Hello and welcome, my dear students. Welcome to Suresh Sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। ଏ ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ସ୍ପେଶିଆଲ୍ OTET examination 2025 ଦେବେ, ତା ସହିତ 2025ର ଫ୍ରେଶ୍ OTET examination ଯେଉଁମାନେ ଦେବେ, ସେମାନଙ୍କ ପାଇଁ ଏ ଭିଡ଼ିଓ ୟୁଜଫୁଲ୍ ରହିବ। ସ୍ପେଶିଆଲି କହିବି, ସ୍ପେଶିଆଲ୍ OTET ଯେଉଁମାନେ ଦେବେ, ସେ ଟିଚର୍ମାନେ କ'ଣ ପଢ଼ିବେ, ଡିଟେଲ୍ ସିଲାବସ୍ କିଛି ବି ମାନେ ଠିକ୍ସେ ଜାଣିପାରୁନାହାନ୍ତି, କେଉଁ ପୋର୍ସନ୍ରୁ କ'ଣ ପଢ଼ିବା ପାଇଁ ପଡ଼ିବ, କ'ଣ ଛାଡ଼ିବା ପାଇଁ ପଡ଼ିବ। ପାଖାପାଖି 100ରୁ 150 ମେସେଜ୍ ସେ ଟିଚର୍ମାନଙ୍କର ଆସିଛି ଏବଂ ବହୁତ ପିଲା ମଧ୍ୟ ଆମର ଜଏନ୍ ଅଛନ୍ତି କ୍ଲାସ୍ରେ। ସେଇ ସବୁ ଡିଟେଲକୁ ନେଇକି ଆପଣମାନଙ୍କୁ ବୁଝେଇବା ପାଇଁ ଏ ଭିଡ଼ିଓ। ଆରାମସେ 75 କିମ୍ବା 90 କେମିତି ସିକ୍ୟୋର କରିପାରିବେ, କେଉଁ ପୋର୍ସନ୍କୁ ଅଧିକ ଫୋକସ୍ କରିବା ପାଇଁ ପଡ଼ିବ, ଡିଟେଲ୍ ଏଠି ଆପଣମାନେ ଟିକେ ନଜର ପକାଇବା ପାଇଁ ପଡ଼ିବ। ତା ପୂର୍ବରୁ କହି ରଖିବି, ଯଦି 100% OTETକି କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଗୋଟେ ପ୍ଲେ ଲିଷ୍ଟ ମୁଁ ବନେଇଛି, OTET exam 2025 play list. ସେଇ ପ୍ଲେ ଲିଷ୍ଟରେ 55 ଗୋଟି କ୍ଲାସ୍ ଅଛି। ବେସିକ୍ କନସେପ୍ଟ, ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତା ସହିତ MCQ set, ତିନିଟା ଯାକକୁ ନେଇକି 55 ଗୋଟି ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ସେ 55 ଗୋଟି ଭିଡ଼ିଓକୁ ଆପଣ ନିହାତି ଭାବେ ଦେଖିବା ଦରକାର। ଏବଂ ଆମ ସହିତ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିହାତି ଭାବେ କେବଳ ଗୋଟେ ଏକ୍ଜାମିନେସନ୍ OTET ନୁହେଁ, ସବୁ ଏକ୍ଜାମିନେସନ୍ ପାଇଁ ସବୁକିଛି ମ୍ୟାଟେରିଆଲ୍, ସିଲାବସ୍ ଅନୁସାରେ notes, quiz, MCQ, previous year question, mock test, e book, everything ଏଇ ନମ୍ବରରେ ମେସେଜ୍ କରିକି ଆପଣମାନେ ଜଏନ୍ ହେଇପାରିବେ। 99ରେ ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟିରେ OTET qualify କରିବା ପାଇଁ ଚାହୁଁଥିଲେ ଜଏନ୍ ହେଇପାରିବେ। 22 ତାରିଖ ଆପ୍ଲାଏର ଲାଷ୍ଟ ଡେଟ୍। ଅଲରେଡ଼ି 9 ତାରିଖ ପରଠାରୁ ଷ୍ଟାର୍ଟ ହେଲାଣି, ଆଜି 13 ତାରିଖ, ପାଖାପାଖି 4-5 ଦିନ ଅତିକ୍ରାନ୍ତ ହେଇସାରିଲାଣି। ସିଲାବସ୍କୁ ବୁଝିବା ପାଇଁ ହେଲେ ଆପଣମାନଙ୍କୁ ଟିକେ ଜାଣିବା ପାଇଁ ପଡ଼ିବ, କ'ଣ ଇଜି କ'ଣ କଷ୍ଟ ଟିକେ ବୁଝିବା ପାଇଁ ପଡ଼ିବ। ଠିକ୍ସେ ବୁଝନ୍ତୁ। ପେପର୍ 2 ଆପଣମାନେ ଆପ୍ଲାଏ କରନ୍ତୁ ଅର୍ ପେପର୍ 1 ବି ଆପ୍ଲାଏ କରନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ତିନିଟା ଜିନିଷ, CDP, Odia, English. Suppose ଆପଣଙ୍କର ମାଥମେଟିକ୍ସ ସାଇନ୍ସ ଥିଲେ ବା ସୋସିଆଲ ସାଇନ୍ସ ଥିଲେ, CDPରେ ପେଡ଼ାଗୋଜି 30 ମାର୍କର, ଓଡ଼ିଆରେ ପେଡ଼ାଗୋଜି 10 ମାର୍କର, ଇଂଲିଶରେ ପେଡ଼ାଗୋଜି 10 ମାର୍କର, ମାଥମେଟିକ୍ସରେ ପେଡ଼ାଗୋଜି 10 ମାର୍କର, ସାଇନ୍ସରେ ପେଡ଼ାଗୋଜି 10 ମାର୍କର। କେତେ ମାର୍କର ପେଡ଼ାଗୋଜି ହେଲା? 30, 40, 50, 60, 70। 70 ମାର୍କର ପେଡ଼ାଗୋଜି ପାଇଲେ। କଣ୍ଟେଣ୍ଟ 80, କଣ୍ଟେଣ୍ଟ 80ରେ 20 ମାର୍କର ପ୍ୟାସେଜ୍। ଏଠି ଓଡ଼ିଆରେ 10 ମାର୍କର ପ୍ୟାସେଜ୍, ଇଂଲିଶରେ 10 ମାର୍କର ପ୍ୟାସେଜ୍, 10 10 20। କେତେ ମାର୍କ ହେଲା? 70 20 90 ମାର୍କ ଆପଣଙ୍କର ହେଇଗଲା କେବଳ ପେଡ଼ାଗୋଜି, ତା ସହିତ ଆପଣଙ୍କର କ'ଣ ନା ପ୍ୟାସେଜ୍। ଆଉ ରହିଲା 60 ମାର୍କର କଣ୍ଟେଣ୍ଟ। କେତେ ମାର୍କର କଣ୍ଟେଣ୍ଟ? 60 ମାର୍କର। କୋଶ୍ଚିନ୍ ଲେବୁଲ୍ ଫ୍ରେଶ୍ OTET ଅପେକ୍ଷା ଆପଣଙ୍କ OTETରେ ବହୁତ ଇଜି କୋଶ୍ଚିନ୍ ରହିବ। ଏଇଟା ଫାଷ୍ଟ ଜାଣିବା ଦରକାର। ଆପଣଙ୍କ ଟାର୍ଗେଟ୍ ମୁଁ ଯେଉଁ ଆପଣମାନଙ୍କୁ କହିଛି, କେଉଁ ପୋର୍ସନରେ ଆପଣମାନେ କ'ଣ ପଢ଼ିବେ, କ'ଣ ଛାଡ଼ିବେ, କଣ୍ଟେଣ୍ଟ ପାର୍ଟକୁ ଆପଣମାନେ ସ୍କିପ୍ କରିଦେଲେ ଆପଣମାନେ ନିହାତି ଭାବେ 60 ମାର୍କରୁ 25-30 ରଖିପାରିବେ, କାହିଁକିନା ଆପଣମାନେ ସେଇ ଟପିକ୍ ପିଲାମାନଙ୍କୁ ପଢ଼ାଉଛନ୍ତି। କିନ୍ତୁ ଆପଣ ଯଦି ପେଡ଼ାଗୋଜି ପାର୍ଟକୁ ଆପଣ ସ୍କିପ୍ କରିଦେବେ ନା, ବିନା ପେଡ଼ାଗୋଜିରେ OTET କିମ୍ବା କୌଣସି ଟିଚିଂ ଏକ୍ଜାମିନେସନ୍ କ୍ୱାଲିଫାଏ ହେବା ପସିବୁଲ୍ ନୁହେଁ। ଏଇଟା ମନେ ରଖିବା ଦରକାର। ବିନା ପେଡ଼ାଗୋଜିରେ କୌଣସି ଟିଚିଂ ଏକ୍ଜାମିନେସନ୍ କେବେ ହେଲେ କ୍ୱାଲିଫାଏ ହେଇପାରିବେ ନାହିଁ। ଆପଣଙ୍କୁ କହିଲି, 150 ମାର୍କରୁ 70 ମାର୍କ ଗଲା ପେଡ଼ାଗୋଜି, 20 ମାର୍କ ଗଲା ପ୍ୟାସେଜ୍, ଆଉ 60 ମାର୍କ ଗଲା କଣ୍ଟେଣ୍ଟ। ଆପଣ କାହାକୁ ପଢ଼ିବେ? ଏଇ 70 20 90 ମାର୍କ ଆପଣ ଯଦି ପଢ଼ୁଛନ୍ତି, 90 ମିନିମମ୍ଟା ଆପଣଙ୍କର ତ 65+ ରହିଯିବ, ଇଜିଲି ରହିଯିବ ମୁଁ କହୁଛି। ତା ପାଇଁ ପ୍ଲାନିଂ ଆପଣମାନଙ୍କୁ କହିଛି। ଏଇ ଯେଉଁ CDP ଆପଣ ପଢ଼ିବେ, CDP ଆପଣଙ୍କର 30 ମାର୍କ କେମିତି ଇଜିଲି ରହିବ? ଆପଣ ସେ OTET ଏକ୍ଜାମର ପ୍ଲେ ଲିଷ୍ଟକୁ ଯିବେ, ଗୋଟେ CDPର ବେସିକ୍ କ୍ଲାସ୍ ଅଛି ବା ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ CDP full coverage by Suresh sir। ସେ କ୍ଲାସ୍କୁ ଦେଖିଲେ, ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆପଣର ଟ୍ରିକ୍ଟା କ'ଣ? ଆପଣ ପ୍ରଥମେ କନସେପ୍ଟ ବୁଝନ୍ତୁ। କ'ଣ ବୁଝନ୍ତୁ? କନସେପ୍ଟ। ଦେନ୍ ଆପଣ ଯେଉଁ କନସେପ୍ଟ ପଢ଼ିଲେ, ତାକୁ ନେଇକି ଆମର ଯେଉଁ 2014ରୁ 24 ପର୍ଯ୍ୟନ୍ତ ଯେଉଁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଅଛି, ଫ୍ରେଶ୍ OTETର ହଉ ଅବା ସ୍ପେଶିଆଲ୍ OTETର ହଉ, ଯେଉଁ କୋଶ୍ଚିନ୍ ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ PYQକୁ ଆମର ପେଡ଼୍ ଗ୍ରୁପ୍ରେ ଆଭେଲେବୁଲ୍ ଅଛି। ଯେଉଁମାନେ ଜଏନ୍ ହେଇଥିବେ, 8144033374 ନମ୍ବରରେ ମେସେଜ୍ କରି ଯେଉଁମାନେ ଜଏନ୍ ହେଇଥିବେ, ଆଭେଲେବୁଲ୍ ଅଛି। କିମ୍ବା ଆଉ କ'ଣ କରିପାରିବେ? ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିପାରିବେ OTET PYQ by Suresh sir ବା ସେଇ OTET exam 2025 ଲେଖା ଅଛି ଡେସ୍କ୍ରିପସନ୍ର ପ୍ଲେ ଲିଷ୍ଟରେ ବା ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯେଉଁ ଲେଖା ଅଛି, ସେଠି ଆପଣମାନେ ମଧ୍ୟ ପାଇଯାଇପାରିବେ।
ଇଏ ହେଉଛି ତା'ର ପ୍ଲାନିଂଟା ଯେ ଏତିକି କଭରେଜ୍ କରିବା ପାଇଁ ପଡ଼ିବ। ଦେନ୍ CDP ଗଲା 30 ମାର୍କର। ଦେନ୍ ଯେଉଁ ଓଡ଼ିଆ, ଇଂଲିଶ ଆପଣମାନଙ୍କୁ କହିଲି ବା ମାଥମେଟିକ୍ସ, ସାଇନ୍ସ କହିଲି, ଏହାର ପେଡ଼ାଗୋଜିକୁ କଭରେଜ୍ କରିବା ପାଇଁ ପଡ଼ିବ। ବିନା ପେଡ଼ାଗୋଜିରେ ଆପଣ କଣ୍ଟେଣ୍ଟ ପାର୍ଟକୁ ଭୁଲି ଯାଇପାରନ୍ତି। କଣ୍ଟେଣ୍ଟ ପାର୍ଟ ହାର୍ଡ଼ ଆସିପାରେ, ଇଜି ବି ଆସିପାରେ, କିନ୍ତୁ ପେଡ଼ାଗୋଜି ଯଦି କଭରେଜ୍ କରିଛନ୍ତି ନା, ନିହାତି ଭାବେ ଆପଣମାନେ ସିଓର ସଟ୍ କ୍ୱାଲିଫାଏ ହେଇପାରିବେ। ଏଇ ଯେଉଁ ଓଡ଼ିଆ, ଇଂଲିଶ, ମାଥମେଟିକ୍ସ, ସାଇନ୍ସ ଯେଉଁ ପେଡ଼ାଗୋଜି ରହିଲା, ଆକୁ ଟିକେ କଭରେଜ୍ କରିବା ପାଇଁ ପଡ଼ିବ। କ'ଣ କରିବେ? ସେମ୍ ଜିନିଷ, ଆପଣଙ୍କର କନସେପ୍ଟ କ୍ଲାସ୍ ଦେଖିବେ, ଡେସ୍କ୍ରିପସନ୍ ସେ ପ୍ଲେ ଲିଷ୍ଟରେ ଅଛି ବା ୟୁଟ୍ୟୁବରେ ସର୍ଚ୍ଚ କରିବେ "Odia pedagogy full coverage by Suresh sir, basic concept"। Then ଆପଣଙ୍କର ଇଂଲିଶ ପେଡ଼ାଗୋଜି କ୍ଲାସ୍ ଦେଖିଲେ, ଦେନ୍ କ'ଣ କରିବେ? Previous year question, OTET examination, English pedagogy by Suresh sir। Paper 1 ହଉ ଅର୍ ପେପର୍ 2 ହଉ, କିଛି ପ୍ରୋବ୍ଲେମ୍ ନାହିଁ। ପେପର୍ 1 ସିଲାବସ୍ ଯାହା, ପେପର୍ 2ରେ ଭାଇ ସିଲାବସ୍ ବି ସେୟା। ପେଡ଼ାଗୋଜିରେ କିଛି ବି ପ୍ରୋବ୍ଲେମ୍ ନାହିଁ। କଣ୍ଟେଣ୍ଟ ଟିକେ ଲେଭେଲ୍ ଡିଫରେଣ୍ଟ ରହିପାରେ ପେପର୍ 1 ପେପର୍ 2ରେ, କିନ୍ତୁ ପେଡ଼ାଗୋଜିରେ କିଛି ବି ଚେଞ୍ଜ ନାହିଁ। ପେଡ଼ାଗୋଜି ଆପଣ ପେପର୍ 1 ପାଇଁ ଯାହା ପଢ଼ିବେ, ପେପର୍ 2 ପାଇଁ ବି ତାହା ପଢ଼ିବେ। ତେଣୁ ବିନା ଟେନସନ୍ରେ ଆପଣ ସିଲାବସ୍କୁ ବାରମ୍ବାର ବାରମ୍ବାର କଭରେଜ୍ କରନ୍ତୁ। ଟ୍ରିକ୍ ହେଉଛି କନସେପ୍ଟ ବୁଝନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ, ତା ରିଲେଟେଡ଼୍ MCQ question ଆମର ଯାହା ପେଡ଼୍ ଗ୍ରୁପ୍ରେ ଦିଆଯାଉଛି ତାକୁ ଆପଣମାନେ ପ୍ରାକ୍ଟିସ୍ କରିବେ। ଏ 45 ଦିନ କ'ଣ କରିବେ, କ'ଣ ନ କରିବେ ବୁଝିପାରିଲେ କ'ଣ କହିଲି? ଆରାମସେ ଆପଣ ଯଦି ମୋ ଟ୍ରିକ୍ ମାନିକି ପଢ଼ିବେ, CDPରେ ମିନିମମ୍ଟା 25 ମାର୍କ, ଓଡ଼ିଆରେ ପେଡ଼ାଗୋଜିରେ ମିନିମମ୍ 7-8 ମାର୍କ, ପ୍ୟାସେଜରେ 10ରୁ 10, 10 8 17, ଆଉ ଗ୍ରାମାରରେ 5 7, ମିନିମମ୍ଟା 25 ମାର୍କ ଆସିଯିବ। ଇଂଲିଶରେ ସେଇଭଳିଆ ପେଡ଼ାଗୋଜିରେ 7-8 ମାର୍କ ଆସିବ, ପ୍ୟାସେଜରେ 7-8 ମାର୍କ, ଗ୍ରାମାର ମନେକର ଯୋଡ଼େ ତିନିଟା ଆସିଲା, ମନେକର 20 ରହିପାରିବ ନା। 25 25 50, 20, 70 ମାର୍କ ରହିଗଲା। ଦେନ୍ ଆପଣଙ୍କର ହେଲା ମାଥମେଟିକ୍ସ, ସାଇନ୍ସ। ସେଠି ଆପଣ କ'ଣ କରିବେ? ପେଡ଼ାଗୋଜିକୁ କଭରେଜ୍ କରିବେ। ପେଡ଼ାଗୋଜିରେ ଆପଣଙ୍କର 20 ମାର୍କର ଅଛି, ମାଥମେଟିକ୍ସରୁ 10 ଆଉ ସାଇନ୍ସରୁ 10, 10 10 20ର ମିନିମମ୍ଟା 15 ମାର୍କ ତ ଯେମିତି ହେଲେ ରହିବ। ଟ୍ରିକ୍ ବତେଇଛି, ଆପଣ କନସେପ୍ଟ କ୍ଲାସ୍ ଦେଖିବେ। ଦେନ୍ ଆପଣଙ୍କ କାମ ହେଉଛି କ'ଣ ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବେ। ଦେନ୍ ଆପଣଙ୍କ କାମ ହେଉଛି MCQକୁ ରିଭିଜନ୍ କରିବେ। ଏ ତିନିଟା ଜିନିଷ: କନସେପ୍ଟ ବୁଝନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ, ଯାହା ରିଲେଟେଡ଼ MCQ ଆମର ପେଡ଼୍ ଗ୍ରୁପ୍ରେ ଆଭେଲେବୁଲ୍ ଅଛି ତାକୁ ପ୍ରାକ୍ଟିସ୍ କରନ୍ତୁ। ଦେଖିବା କେମିତି ମାର୍କ ରହିବନି, ଗ୍ୟାରେଣ୍ଟି ରହିବ। ବୁଝିପାରିଲେ? 15 କଣ୍ଟେଣ୍ଟ ମନେକର 5-7 ମାର୍କ ଆସିଲା, 15 5 20, 70 20 ଆପଣଙ୍କର 90 ମାର୍କ ଇଜିଲି ଆପଣଙ୍କର ପାଇଗଲେ। କ୍ଲିୟର? ବୁଝିପାରିଲେ କ'ଣ କହିଲି? No negative marking, negative marking ନାହିଁ। ଏଇ ଟ୍ରିକ୍ରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। 45 ଦିନ ସମୟ ୱେଷ୍ଟ କରନ୍ତୁନି। ଇଜିଲି ଆପଣଙ୍କର 75 ହଉ 90 ହଉ ରହିପାରିବ। ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆରାମସେ ଆପଣମାନେ ଏ ନମ୍ବରରେ 8144033374 ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଏଇସବୁ ମ୍ୟାଟେରିଆଲ୍ ଆପଣମାନେ ପାଇପାରିବେ। 45 ଦିନ ସମୟ ୟୁଟିଲାଇଜ୍ କଲେ ପେଡ଼ାଗୋଜି ଆପଣଙ୍କୁ ସିଲେକ୍ସନ୍ ଦେଇଦେବ। 70 ମାର୍କରେ ଆପଣ ଯଦି 60+ ସିକ୍ୟୋର କରୁଛନ୍ତି ନା, ଇଜିଲି କ୍ୱାଲିଫାଏ ହୋଇପାରିବେ OTET examination 2025। Thank you. ଚ୍ୟାନେଲକୁ ମାତ୍ର ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ।